ବର୍ତ୍ତମାନ ଆମ ପଛପଟେ ଆପଣ ଯୋଉଟା ଦେଖୁଛନ୍ତି, ସିଏ ହଉଛି ଦେବପ୍ରୟାଗ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ରୁଦ୍ରପ୍ରୟାଗରୁ ରିଟର୍ନ କରୁଥିବେ ହରିଦ୍ୱାରକୁ, ହରିଦ୍ୱାର ଆହୁରି ପାଖାପାଖି ଥିବ 90 କିଲୋମିଟର ଆପଣଙ୍କୁ ପଡ଼ିବ ଦେବପ୍ରୟାଗ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଠି ଦିଟା ନଦୀର ସଙ୍ଗମ ହେଇଛି, ଯୋଉଟା ଦେଖୁଛନ୍ତି ସଙ୍ଗମ। ଆପଣ ଚାହିଁଲେ ତଳକୁ ମଧ୍ୟ ଯାଇପାରିବେ, 400ରୁ 500 ସିଢି ତଳକୁ ଖସିବା ପାଇଁ ପଡ଼ିବ। ଯେହେତୁ ଆମେ ଉପରେ ଅଛୁ, ଅଲରେଡି ଏଠି ରାସ୍ତାରେ ଅଛୁ, ଆମକୁ ଏଠି କମ୍ପ୍ଲିଟଲି ଦେଖାଯାଉଛି, ଆମେ ଏଠି ଦେଖିପାରୁଛୁ। ଆଉ ସବୁଠୁ ଭଲ ଭ୍ୟୁ ଏଠି ମିଳୁଛି, କାରଣ ଆପଣ ଏଠି ପୁରା ଡିଫରେନ୍ସିଏଟ୍ କରିପାରିବେ। ଦେଖନ୍ତୁ, ଦିଟା ନଦୀ ଅଲଗା କଲରର ଆସିଛି, ଗୋଟେ ଆସିଛି ଅଲକାନନ୍ଦା, ଗୋଟେ ଆସିଛି ଭାଗୀରଥୀ। ଦିଟାକ ନଦୀ ମିଶିକି ଏଠି ତାପରେ ପ୍ରବାହିତ ହଉଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, କଲର ଦିଟାକ ପାଖାପାଖି ହେଇଥିଲେ ବି ଟିକେ ଲାଇଟ୍ ଅଛି ଗୋଟେ, ଆଉ ଗୋଟେ ଡିପ୍ ଅଛି। ଆଉ ଭିତରେ ଯୋଉଟା ଦେଖନ୍ତୁ, ପୁରା ଯୋଉଠି ମିଶିଛନ୍ତି ଗୋଟେ ଧାରରେ ହେଇଛି, ଆଉ ଦିଟାକ ପାଣି ପୁରା ଅଲଗା ଅଲଗା ଲାଗୁଛି। ତ ଏଇ ଭ୍ୟୁଟା ବହୁତ ହି ବଢିଆ ଅଛି। ତ ଆପଣମାନେ ଯଦି ଆସିଛନ୍ତି ଚାରିଧାମ ଟୁରରେ, ନିଶ୍ଚୟ ଯେତେବେଳେ ରିଟର୍ନ କରୁଥିବେ ରୁଦ୍ରପ୍ରୟାଗରୁ ହରିଦ୍ୱାର, ଏ ଦେବପ୍ରୟାଗରେ ରହିକି ଏ ଜିନିଷ ଦେଖିବା ପାଇଁ ଏବଂ ଏ ନଦୀର ଆଶୀର୍ବାଦ ନେବା ପାଇଁ ଆଦୌ ଭୁଲିବେନି।